ରଶ୍ମି ମହାପାତ୍ର, ବିଜେପିରୁ।
କ'ଣ କହିବେ ଆଜି ଏଇ ତ୍ରିରଙ୍ଗା ଯାତ୍ରା ବିଷୟରେ, କ'ଣ କହିବେ?
ବ୍ୟାପୀ ମାର ସମ୍ମାନ, ସିନ୍ଦୁରର ସମ୍ମାନ ପାଇଁ ମୋଦି ଯେଉଁ ପରାକାଷ୍ଠା ଦେଖେଇଛନ୍ତି, ଭାରତର ପ୍ରତ୍ୟେକ ମହିଳା ଆଜି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଆମର ତିନି ତିନିଟି ସେନାବାହିନୀ ପାଇଁକି ଯେତେ ପ୍ରକାର ହେଇପାରିବ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ପ୍ରତ୍ୟେକ ମନ୍ଦିରକୁ ଯାଇକି ଦୀପ ମଧ୍ୟ ଜାଳିଲୁ। ଅଖଣ୍ଡ ଭାରତବର୍ଷ ପାଇଁ ଆମେ ସାଧାରଣ ନାଗରିକ ହିସାବରେ ଆମର କର୍ତ୍ତବ୍ୟ, ଆମେ ଆଜି ସମସ୍ତେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ବିଗତ କାଲି ସେ ମଧ୍ୟ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଇଥିଲେ। ଆଜି ମଧ୍ୟ ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଜି ଖୋର୍ଦ୍ଧାଠାରେ ସାମିଲ ହେଇଥିଲେ। ଆଉ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ମୋର୍ଚ୍ଚା ତରଫରୁ ଆଜିର ଏହି ଆୟୋଜନ, ଆମର ମନମୋହନ ସାମଲଜୀ ମଧ୍ୟ ସଭାପତି, ମାନ୍ୟବର ସଭାପତି ଏବଂ ତିନୋଟି ବିଧାନସଭା ମଣ୍ଡଳୀର ସମସ୍ତ ଆମର ବିଧାୟକ ବାବୁ ସିଂ ମହୋଦୟ ଏବଂ ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ମନ୍ତ୍ରୀ ଆମର ଅରବିନ୍ଦ ଢାଲି ମହୋଦୟ ଏବଂ ବାଚସ୍ପତି ମହୋଦୟ ମଧ୍ୟ ଆଜି ସମସ୍ତେ ସାମିଲ ଥିଲେ ଏବଂ ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ସିନ୍ଦୁରର ମୂଲ୍ୟ ସିନ୍ଦୁରରେ ଦିଆଗଲା, କ'ଣ କହିବେ?
ଦେଖନ୍ତୁ, ଗୋଟେ ଯେଉଁ କଥାରେ ଥାଏ ନା, ଏକ ଚୁଟକି କେ ସିନ୍ଦୁର କା ମୂଲ ତୁମ କ୍ୟା ଜାନୋଗେ, ଇଏ ସାରା ବିଶ୍ୱରେ ପ୍ରତିପାଦିତ କରିବାକୁ ଆମ ଦେଶର ସରକାର ଏବଂ ଆମର ସେନାବାହିନୀ ଏବଂ ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଯେଉଁ ମହିଳା ପାଇଁ ଆଜି ଆମେ ଗର୍ବିତ, ସୋଫିଆ କ୍ୟୁରେସି, ତାଙ୍କର କମାଣ୍ଡିଂରେ ଆଜି ଭାରତ ବିଜୟ ଲାଭ କଲା ଏବଂ ଆତଙ୍କବାଦର ମୂଳପୋଛ ପାଇଁ ଯେଉଁ ସଂକଳ୍ପ ନେବା କଥା ଭାରତବର୍ଷ ତା ମଧ୍ୟ ନେଇସାରିଛି। ଯେଉଁମାନେ ତାଙ୍କୁ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ମଧ୍ୟ ସହଯୋଗ କରୁଥିଲେ, ଯେମିତି ଆମର ତୁର୍କୀ ହେଲା ଏବଂ ଅନ୍ୟ ଦେଶମାନେ, ସେମାନଙ୍କୁ ମଧ୍ୟ କଡ଼ା ସମାଲୋଚନା କରିବା ସହିତ କଡ଼ା ଜବାବ ମଧ୍ୟ ଦେବା ପାଇଁକି ମୋଦିଜୀ ନିଷ୍ପତ୍ତି ନେଇସାରିଛନ୍ତି। ବିଶ୍ୱ ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁକି ଆତଙ୍କବାଦର ବିଲୋପ ହେଉଛି ପ୍ରଥମ କର୍ତ୍ତବ୍ୟ ସମସ୍ତଙ୍କର।
ନିହାର ଭାଇ, ହାପି ଭାଇ।